ସାମ୍ପ୍ରତିକ ସମାଜରେ ବଢ଼ି ଚାଲିଛି ଅଜ୍ଞାତ ରୋଗ, ଯୋଉଠି ଡାକ୍ତର ହାର ମାନି ଯାଉଛନ୍ତି ରୋଗ ଚିହ୍ନିବାରେ। ଏହାର କାରଣ ଜଣାପଡ଼ିନଥିଲେ ବି ଶରୀରର ରୋଗ ପ୍ରତିଶୋଧକ ଶକ୍ତି କମିଯିବା ଫଳରେ ବିଭିନ୍ନ ପ୍ରକାରର ରୋଗ କାବୁ କରିଛି ବୋଲି ସାଧାରଣ ଭାବେ ଜଣାପଡ଼ୁଛି। କିନ୍ତୁ ମଣ୍ଡଳ ଶିକ୍ଷାଧିକାରୀଙ୍କ ଜରିଆରେ ସ୍କୁଲମାନଙ୍କରେ ପଢ଼ୁଥିବା ପିଲାଙ୍କ ରୋଗ ପ୍ରତିଷେଧକ ଶକ୍ତି ବଢ଼ାଇବା ପାଇଁ ଆସୁଥିବା ଆଇରନ୍ ଟ୍ୟାବଲେଟ୍, ଭିଟାମିନ୍ ଟ୍ୟାବଲେଟ୍, କୃମିନାଶକ ଟ୍ୟାବଲେଟ୍ ଆଦି ସ୍କୁଲକୁ କେତେ ଯୋଗାଉଛନ୍ତି ତାର ହିସାବ ନଥିବା ବେଳେ ମଣ୍ଡଳ ଶିକ୍ଷାଧିକାରୀଙ୍କ ଅଫିସ ପଛପଟେ କୁଢ଼ କୁଢ଼ ଔଷଧ ପ୍ୟାକେଟକୁ ନିଆଁ ଲଗାଇ ପୋଡ଼ି ଦିଆଯାଇଥିବାର ଦେଖିବାକୁ ମିଳିଛି। ଏ ଘଟଣାଟି ହେଉଛି ଜଗତସିଂହପୁର ଜିଲ୍ଲା ଅଧୀନ ତିର୍ତ୍ତୋଲ ବ୍ଲକର 200 ମିଟର ବ୍ୟବଧାନରେ ଥିବା ମଣ୍ଡଳ ଶିକ୍ଷାଧିକାରୀ କାର୍ଯ୍ୟାଳୟ ସରହଦରେ। କଥା ଉଠୁଛି, ଯେବେ ଏତେ ମାତ୍ରାରେ ଔଷଧ ପୋଡ଼ାଯାଇଛି, ଷ୍ଟକ୍ ରୁମ୍ରେ ଗଚ୍ଛିତ ରଖାଯାଇଛି, ଏବେ ସ୍କୁଲମାନଙ୍କୁ ପଠାଯାଇଛି କେତେ? ଏହା ନିଶ୍ଚିତ ତଦନ୍ତ ସାପେକ୍ଷ। କାହା ସ୍ୱାର୍ଥରେ ଏହାକୁ ଗୋପନୀୟ ରଖାଯାଇ ପୋଡ଼ି ଦିଆଯାଇଛି? ଏତେ ଗୁଡ଼ିଏ ଔଷଧ ନଷ୍ଟ ହେବା ପଛରେ ଦାୟୀ କିଏ? ସରକାରଙ୍କ ଉଦାସୀନତା ହେଉ ବା ମଣ୍ଡଳ ଶିକ୍ଷାଧିକାରୀଙ୍କ ଅନିୟମିତତା ହେଉ, ନଷ୍ଟ ହେଉଥିବା ମେଡିସିନ ପାଇଁ କ'ଣ ସରକାରୀ ଅର୍ଥ ବିନିଯୋଗ ହୋଇନାହିଁ? ଏହାର ବିଧିବଦ୍ଧ ତଦନ୍ତ ହେବା ଆବଶ୍ୟକ ବୋଲି ସାଧାରଣରେ ଚର୍ଚ୍ଚା ହେଉଛି। ଦେଖିବାକୁ ରହିଲା, ଉଚ୍ଚ କର୍ତ୍ତୃପକ୍ଷ କିଛି ପଦକ୍ଷେପ ନେଉଛନ୍ତି ନା ବାକୁ ବତା ଚୁଲି ମୁହଁକୁ ନଡ଼ିଆ କତା ନୀତିରେ ସାଲିସ କରୁଛନ୍ତି। ଖାଲି ଦେଖିବାକୁ ବାକି ରହିଲା କ'ଣ ହେଉଛି କାର୍ଯ୍ୟାନୁଷ୍ଠାନ। ତିର୍ତ୍ତୋଲରୁ ରଞ୍ଜନ କୁମାର ମଲ୍ଲିକଙ୍କ ରିପୋର୍ଟ, କଳିଙ୍ଗ ଟିଭି 24।